ପ୍ରଥମେ 75ତମ ସ୍ୱାଧୀନତା ଦିବସରେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଚାରିଛକ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପଦେଷ୍ଟାମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଚାରିଛକ ପ୍ରେସ୍ କ୍ଲବର ପ୍ରଥମ ଆଭିମୁଖ୍ୟ ଆମ ଅଞ୍ଚଳରେ ଥିବା ସମସ୍ତ ନ୍ୟୁଜ୍କୁ ବାହାର କରିବା ଏବଂ ସେ କାର୍ଯ୍ୟକାରୀ ହେଲା କି ନାହିଁ ତାକୁ ପର୍ଯ୍ୟବେକ୍ଷଣ କରିବା। ଆଜି ଆମ କ୍ଲବ ମାଧ୍ୟମରେ ଅନେକ ଗରିବ ଲୋକ ସହାୟତା ପାଇପାରିଛନ୍ତି ସରକାରଙ୍କ ମାଧ୍ୟମରୁ ଏବଂ ଉନ୍ନତମୂଳକ କାର୍ଯ୍ୟ ହୋଇପାରିଛି। ଶିକ୍ଷା ଜଗତରେ ଯେଉଁମାନେ ଟପର ହେଉଛନ୍ତି କ୍ଲାସ୍ମାନଙ୍କରେ, ସେମାନଙ୍କୁ ମଧ୍ୟ ଆମେ ମେଧାବୃତ୍ତି ପ୍ରଦାନ କରୁଛୁ। ତା ସହିତ ଆମର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ, କେଉଁ ପିଲାମାନେ ସାମ୍ବାଦିକ ଭାଇମାନଙ୍କର ପିଲାମାନେ ମିଡ଼ିଆ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ଦେବା ପାଇଁ ଆମେମାନେ ସ୍ୱୀକୃତିବଦ୍ଧ ହେଇଛୁ। ଆଉ ଆମର ସାମ୍ବାଦିକମାନଙ୍କର କିଭଳି ଉନ୍ନତି ହେବ, ସେଥିପାଇଁ ଆମେ ବିଚାର ବିମର୍ଶ ରହିଛୁ।
ସାର୍, ଆଜି ଯେଉଁ କରୋନା ଯୋଦ୍ଧା ଭାବେ ଆପଣ ଯେଉଁ ପ୍ରଶାସନର କିଛି ଅଧିକାରୀଙ୍କୁ ସମ୍ମାନିତ କଲେ, କ'ଣ କହିବେ ସାର୍?
ଆମେ ଆଜି ଯେଉଁମାନଙ୍କୁ ଉପଯୁକ୍ତ ବୋଲି ଭାବିଲୁ, ସେଇମାନଙ୍କୁ ଡାକି ଆଜି ସମ୍ବର୍ଦ୍ଧନା ଦେଇଛୁ କରୋନା ଯୋଦ୍ଧା ହିସାବରେ। ଆକ୍ଚୁଆଲି ସେଇମାନଙ୍କର ଦାନ ପାଇଁ ଆମର କ୍ଲବ ଆଜି ଉପଲବ୍ଧ କଲା ଯେ ସେମାନେ କରୋନାକୁ ମୁକାବିଲା କରିଛନ୍ତି। ତେଣୁ ପୋଲିସ ଅଫିସର, ଅଗ୍ନିଶମ ବିଭାଗ ଅଫିସର, ଜେଲ୍ ଅଫିସର ସମସ୍ତେ କଣ୍ଟ୍ରୋଲ ଠିକ୍ ଭାବରେ କରିପାରିଥିବାରୁ ଯେଉଁଟା ତାଙ୍କ ପାଇଁ ଡ୍ୟୁଟି ହେଇଛି, ସେ ଆମ ପାଇଁ ବିୟୁଟି ହେଇଯାଇଛି। ସେଥିପାଇଁ ଆମେ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁ।
ସାର୍, ଆଜି ଯେଉଁ 75ତମ ବର୍ତ୍ତମାନ ଚାରିଛକ ପ୍ରେସ କ୍ଲବ ପାଳୁଛି, ଆପଣ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ଆଜି 75ତମ ସ୍ୱାଧୀନତା ଦିବସ ସମୟରେ ଚାରିଛକ ପ୍ରେସ୍ କ୍ଲବ ତରଫରୁ ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ଯେଉଁ ଦିଆଗଲା ଆମର ସରକାରୀ କର୍ମଚାରୀମାନଙ୍କୁ, ତାହା ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ। ଆମ ପୋଲିସ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଏବଂ ଜେଲର ଡିପାର୍ଟମେଣ୍ଟ ତରଫରୁ ସେ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଭବିଷ୍ୟତରେ ଆମର ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ସରକାରୀ କର୍ମକର୍ତ୍ତା ମଧ୍ୟରେ ଏଇଭଳି ସୁସମ୍ପର୍କ ରହୁ ଏବଂ ଭବିଷ୍ୟତରେ ଚାରିଛକର ସବୁ ପ୍ରକାର ଉନ୍ନତି ହେଉ, ଏହା ମୁଁ କାମନା କରୁଅଛି।
କ'ଣ କହିବେ, ଆଗାମୀ ଦିନରେ ତାର କାର୍ଯ୍ୟର ରୂପରେଖ କ'ଣ ରହିବ?
ଚାରିଛକ ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏହା ଏକ ସମ୍ବେଦନଶୀଳ ଅଞ୍ଚଳ। ଏହା କଟକ ଏବଂ ପୁରୀ ଜିଲ୍ଲାର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଠାରେ କି ବିଭିନ୍ନ ପ୍ରକାର ଅପରାଧୀ କାର୍ଯ୍ୟକଳାପ ମଧ୍ୟ ଆମକୁ ଖବର ଆସୁଛି ଏବଂ ତାହାକୁ ପ୍ରତିହତ କରିବା ପାଇଁକି ଚାରିଛକ ଫାଣ୍ଡିକୁ ଥାନାରେ ପରିଗଣିତ କରିବା ପାଇଁ ଆମେ ଲିଖିତ ରୂପେ ଉପରିସ୍ଥ ଅଧିକାରୀକୁ ଜଣାଇଛୁ ଏବଂ ଖୁବ୍ ଶୀଘ୍ର ଚାରିଛକ ଫାଣ୍ଡିଟି ଗୋଟିଏ ଥାନାରେ ପରିଗଣିତ ହେବ। ଏହି ଥାନାକୁ ଅଧିକ କର୍ମଚାରୀ ଦିଆଯିବ ଏବଂ ଏଠିକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆମ ପୋଲିସ ଡିପାର୍ଟମେଣ୍ଟ ତରଫରୁ ନିଆଯାଉଅଛି।
Thank you.